ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। Supreme Lord, Eternal Truth, let us obey Thee alone and live according to truth. ଆମେ ମାଣ୍ଡୁକ୍ୟ ଉପନିଷଦର ସେ ମହାନ ମନ୍ତ୍ର ଗୁଡ଼ିକୁ ଆଲୋଚନା କରୁଛୁ। ଏହି ଉପନିଷଦ ଆମେ ଜାଣିଛୁ ଯେ ସମସ୍ତ ଉପନିଷଦମାନଙ୍କ ମଧ୍ୟରେ ସର୍ବକନିଷ୍ଠ ଉପନିଷଦ, ଖୁବ୍ ତାତ୍ତ୍ୱିକ, ସାଙ୍କେତିକ ଓ ଚିରନ୍ତନ ସତ୍ୟ, ଗଭୀର ସତ୍ୟ ଆଧାରିତ ଏହି ଉପନିଷଦ। ଅବ୍ୟକ୍ତ ଶାଶ୍ୱତ ସନାତନ ସେ ପରମ ବୀଜ ପରମାତ୍ମା ଯେତେବେଳେ ନିଜକୁ ବ୍ୟକ୍ତ କଲେ, ତାଙ୍କର ସେଇ ଅବ୍ୟକ୍ତ ଆଉ ବ୍ୟକ୍ତ ରୂପଟି ଓଁକାର ବ୍ରହ୍ମନାଦ ରୂପରେ ପ୍ରକାଶ ଲାଭ କଲେ। ଏହି ଏକାକ୍ଷରୀ ଅକ୍ଷୟନାଦ ବାସ୍ତବରେ ସେଇ ପରମଙ୍କର ତିନୋଟି ଭୂମି, ଅର୍ଥାତ୍ ଓଁ ଭିତରେ ଓ, ଉ, ମ ଏ ତିନୋଟି ବ୍ୟକ୍ତପାଦ କିପରି ମାତ୍ରା ରୂପରେ ଏ ବିଶ୍ୱରେ ଅଭିବ୍ୟକ୍ତ ହୋଇଛି ଏବଂ ଏଇ ତିନୋଟି ମାତ୍ରା ସେଇ ଅବ୍ୟକ୍ତଙ୍କର ବ୍ୟକ୍ତ ରୂପ ବୋଲି ଉପନିଷଦ ଆମକୁ ସ୍ପଷ୍ଟ କରୁଛନ୍ତି। ଯେତେବେଳେ ବ୍ୟକ୍ତି ସେ ପ୍ରଜ୍ଞାନମୟ ସ୍ଥିତିରେ ଉପନୀତ ହେବ, ସେଇ ଅବ୍ୟକ୍ତଙ୍କର ସେଇ ବ୍ୟକ୍ତ ଓ ଉ ମ ସେ ଏକ ହେଇ ଉଠିବେ। ଏକ ପ୍ରଜ୍ଞାନମୟ ବ୍ରହ୍ମ ତିନି ସ୍ତରରେ ଏଠି ପ୍ରକାଶ ହେଉଛନ୍ତି। ସେ ବିଷୟରେ ଆମେ ଅତି ସୁନ୍ଦର ଭାବରେ ଆଲୋଚନା କରିଥିଲୁ ଯେ ତାଙ୍କର ଯେଉଁ ପ୍ରଥମ ପାଦ ଓ, ସେ ଓ ହେଲା ତାଙ୍କର ବହିପ୍ରଜ୍ଞ। ସବୁକିଛି ପ୍ରଜ୍ଞାରୁ ହିଁ ଜାତ ହେଇଛି। ତେଣୁ ସବୁକିଛିକୁ ବିଦ୍ୟାର ଭିନ୍ନ ଏକ ରୂପ ବୋଲି ବା ପ୍ରଜ୍ଞାର ଭିନ୍ନ ଏକ ରୂପ ବୋଲି ଆମେ ଭାବିପାରିବା। ତେଣୁ ଓ ହେଲା ବହିପ୍ରଜ୍ଞ, ଉ ହେଲା ଅନ୍ତଃପ୍ରଜ୍ଞ, ମ ହେଲା ପ୍ରଜ୍ଞାନ ଘନ। ଅର୍ଥାତ୍ ଆମେ ପ୍ରଜ୍ଞା ଶବ୍ଦର ଶ୍ରୀ ଅରବିନ୍ଦ ଅନେକ ଜାଗାରେ ଚେତନା ବୋଲି ବି କହିଛନ୍ତି, ଅନ୍ୟମାନେ ବି ଚେତନା ବୋଲି କହିଛନ୍ତି। ସେ ମୂଳ ଚେତନା ରୁ ସବୁକିଛି ଏଠି ବହି ଅନ୍ତଃ ପ୍ରଜ୍ଞାନ ଭଳି ଆଲୋଚନା କରିଛନ୍ତି। ସେହି ଦୃଷ୍ଟିରୁ ଆମେ ଓକୁ କହିପାରିବା ସେଟା ହେଉଛି ବହି ଚେତନା, ଉକୁ ଅନ୍ତଃ ଚେତନା, ଆଉ ମକୁ ବହି ଅନ୍ତ ଚେତନାର ସମୁଦାୟ ମିଳନ ସ୍ଥଳ, ଅର୍ଥାତ୍ ଘନୀଭୂତ ସ୍ତର, ଘନ ଚେତନା, ଲୁମିନିୟସ୍ କନସିୟସନେସ୍ ବୋଲି ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି। ସେହି ଦୃଷ୍ଟିରୁ ଦିବ୍ୟଦ୍ରଷ୍ଟା ଋଷି ଅତି ଗଭୀର ଭାବରେ ଆଲୋଚନା କରୁଛନ୍ତି। ଆମେ ଯେଉଁ ସ୍ଥୂଳ ଜଗତକୁ ଦେଖୁଛୁ, ଏଇଟା ହେଉଛି ପରମଙ୍କର ପ୍ରଥମ ପାଦ। ଆମେ ୟା ପୂର୍ବରୁ ଯେଉଁ ଉପନିଷଦ ପଢ଼ୁଥିଲୁ, ମୁଣ୍ଡକ ଉପନିଷଦ, ସେଥିରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି ପଦ୍ଭ୍ୟା ପୃଥିବୀ। ଏ ପୃଥିବୀ ହେଉଛି ତାଙ୍କର ପାଦ। ସେ ଯେତେ ପ୍ରକାଶିତ ହେଉଛନ୍ତି, ସେ ହିଁ ଏଇ ପାଦ ଏଇଠି ଛିଡ଼ା ହେଇକିରି, ସେଥିପାଇଁ ତାଙ୍କର ମେଦ ହେଉଛି ଏଇଟା, ମାନେ ଅଭିବ୍ୟକ୍ତ ରୂପ ହେଉଛି ଏଇ ପୃଥିବୀ। ସେଥିପାଇଁ ପୃଥିବୀର ନାମ ହେଉଛି ମେଦିନୀ। ସେ ପରମଙ୍କର ମେଦ, ତାଙ୍କର ଏଇ ମାଂସ, ତାଙ୍କର ଏଇଟା ଅଭିବ୍ୟକ୍ତି, ତାଙ୍କର ଏଇଟା ରୂପ। ତେଣୁ ଆମେ ଯେଉଁ ସ୍ଥୂଳ ଜଗତକୁ ଦେଖୁଛୁ, ସେଇଟା ହେଉଛି ତାଙ୍କର ପ୍ରଥମ ପାଦ। ଏଇଟା ତାଙ୍କର ବୈଶ୍ୱାନର ରୂପ, ପରିବ୍ୟାପ୍ତ ରୂପ। ଏହି ରୂପରେ ଜଗତରେ ପରମଙ୍କ ଅବିଦ୍ୟାରୁ ଜାତ କାମନା ଦ୍ୱାରା ଏଇ ରୂପ ରୂପ ସହିତ ଏକ ମିଳନର ସୂତ୍ର ରୂପେ ଏଠି ସମ୍ଭବ ହୋଇପାରିଛି। ତେଣୁ ଏଇ ବୈଶ୍ୱାନର ରୂପରେ କାମନା ସମସ୍ତ ସହିତ ଗୋଟେ ସମ୍ବନ୍ଧିତ ହୋଇକି ରହିଛି। କାମନା ପାଖରେ ଗୋଟିଏ ଜିନିଷ ଅଛି, ତା ପାଖରେ ସୁନ୍ଦର ସୌନ୍ଦର୍ଯ୍ୟର ଦିଗଟେ ଅଛି। ସେ ପ୍ରତ୍ୟେକ ଭିତରେ ଗୋଟେ ସୁନ୍ଦରତାପଣକୁ ସ୍ପଷ୍ଟ କରିଛି, ସେଥିପାଇଁ ସେ ସବୁକିଛିକୁ ଆକର୍ଷଣ କରୁଛି। ତେଣୁ ଆକର୍ଷଣର ହିଁ ସମ୍ବନ୍ଧ, ଆକର୍ଷଣ ହିଁ ସବୁ, ଆକର୍ଷଣ ହିଁ ଏ ଜଗତରେ, ଏ ବିଶ୍ୱମୟ ଜଗତରେ ଗୋଟେ ସମ୍ବନ୍ଧର ସେତୁ ହେଇକି ରହିଛି। ଏଇ ଆକର୍ଷଣର ପଛରେ କ'ଣ ରହିଛି? ଏଇ ସୁନ୍ଦରମୟ ଜଗତ ଭିତରେ ଆମେ ସୁନ୍ଦରତାକୁ ଯଦି ଗ୍ରହଣ କରିବାକୁ ଚାହୁଁଛୁ, ଆଗ୍ରହଣ କରିବାକୁ ଚାହୁଁଛୁ, ତେଣୁ ଆମ ଭିତରେ ଥିବା ଭୋଗ ଲାଳସା, କାମନା ସେ ଆକର୍ଷଣ ପ୍ରତି ସେ ଧାବମାନ ହେଉଛି। ତେଣୁ ଏ ଆକର୍ଷଣ ଦ୍ୱାରା କିଏ ଧାବମାନ ହେଉଛି ନା ଇନ୍ଦ୍ରିୟମାନେ ଧାବମାନ ହେଉଛନ୍ତି। ଏଇଠି ସବୁକିଛି ସମ୍ବନ୍ଧ ଇନ୍ଦ୍ରିୟଗତ ସମ୍ବନ୍ଧ। କାଲି ଆଲୋକ ଭାଇ କଥା ଛଳରେ କହୁଥିଲେ ଯେ ଏଇ ଭୋଗଲାଳସା ପଛରେ ଧାଇଁ ଧାଇଁ ଇନ୍ଦ୍ରିୟମାନେ କ୍ଳାନ୍ତ ହୋଇପଡ଼ୁଛନ୍ତି ଓ ଦୁର୍ବଳ ହୋଇପଡ଼ୁଛନ୍ତି। ଯଦି ଇନ୍ଦ୍ରିୟମାନେ ତାଙ୍କ ମୂଳ ଉତ୍ସ ସହିତ ସଂଯୋଜିତ ହୋଇପାରନ୍ତେ, ଅର୍ଥାତ୍ ଇନ୍ଦ୍ରିୟର ଯେଉଁ ମୂଳ ଯେଉଁ ଭାବ ରହିଛି ସେ ଏନ୍ଜୟ କରିବ, ଭୋଗ କରିବ, ସେଇ ସ୍ଥାନରେ ଥଟ୍ ଆଉ ୱିଲ୍କୁ ଶ୍ରୀଅରବିନ୍ଦଙ୍କ ଭାଷାରେ ବ୍ୟବହାର କରି ସେ କାମନାକୁ ପରିଚାଳିତ କରିପାରନ୍ତେ, ବ୍ୟକ୍ତି ଇନ୍ଦ୍ରିୟମାନଙ୍କର ଏଇ ଦୁର୍ବଳ ଭାବ ଆଉ ରହନ୍ତା ନାହିଁ, ସେ ସବଳ ଶକ୍ତି ହେଇଯାଆନ୍ତା, ସେ ଅନେକ କିଛିର ଆବିଷ୍କାରର ଜନକ ହୁଅନ୍ତା। ଯେଉଁମାନେ ବୈଜ୍ଞାନିକମାନେ ତାଙ୍କ ଭିତରେ ସେଇ ଗୋଟେ ଏନ୍ଜୟମେଣ୍ଟ ସ୍ଥାନରେ ଥଟ୍ ଆଉ ୱିଲ୍ ରହିଛି, କିନ୍ତୁ ସେଇଟା କାମନା, କାମନାର ଗୋଟେ ଶୁଦ୍ଧ ରୂପ, ଏବଂ ତା ଦ୍ୱାରା ସେମାନେ ସୃଜନଶୀଳ ହୋଇଛନ୍ତି। ମନ ଇନ୍ଦ୍ରିୟ ମାନଙ୍କୁ ବ୍ୟବହାର କରି ପୃଥିବୀକୁ ନୂତନ ରୂପ ଦେଇପାରିଛନ୍ତି। ତେଣୁ ଏଇଟା ବି ତାଙ୍କ ବିଶ୍ୱମୟ ରୂପ, ଏଇଟା ତାଙ୍କର କ୍ଷେତ୍ର। ତେଣୁ କ୍ଷେତ୍ରକୁ ଯେତେବେଳେ ଆମେ ସମଗ୍ର ଭାବରେ ଜାଣିବା, ସେତେବେଳେ ସମସ୍ତ କାମନାକୁ ପ୍ରାପ୍ତ କରିଯାଇପାରିବା। କାମନା ସମସ୍ତ ପୂର୍ଣ୍ଣ ହୋଇ ଉଠିବ। ସେତେବେଳେ ଏଇ କାମନା ଗୋଟେ ଶୁଦ୍ଧ କାମନାରେ ରୂପାନ୍ତରିତ ହେବ। ସେ ଆଉ ଇନ୍ଦ୍ରିୟକୁ କୀତଦାସ ରୂପେ ବ୍ୟବହାର କରିବ ନାହିଁ। ଦ୍ୱିତୀୟରେ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ତାଙ୍କର ଆଉ ଗୋଟେ ପାଦ ଏଇ ସ୍ଥୂଳମୟ ଜଗତର ଉର୍ଦ୍ଧ୍ୱରେ ଆଉ ଗୋଟେ ଜଗତ ରହିଛି, ସେଟା ତାଙ୍କର ସୂକ୍ଷ୍ମ ଜଗତ, ତାକୁ ହିରଣ୍ମୟ ଗର୍ଭ ବୋଲି ବି କୁହାଯାଏ, ଯାହା ସହିତ ପରମଙ୍କର ଗୋଟେ ସ୍ୱୟଂ ସ୍ଥିତି ରହିଛି, ସେଟା ତାଙ୍କର ସ୍ୱପ୍ନମୟ ସ୍ଥିତି। ଯାହା ପ୍ରୋଜେକ୍ଟ ହୁଏ, ଆମେ ଦେଖୁ ଯେ ଏଇ ଯେଉଁ ସ୍ଥୂଳ ଜଗତ ଯାହା କିଛି ଏଠି ପ୍ରୋଜେକ୍ଟ ହେଇଛି, ଉପସ୍ଥାପିତ ହେଇଛି, ପ୍ରଥମେ ସେ ତାଙ୍କର ଗୋଟେ ଆଲୋକିତ ମନରେ ତାକୁ ଆଗେ ପ୍ରୋଜେକ୍ଟ କରନ୍ତି, ତାକୁ ସଂଶୋଧନ କରନ୍ତି, ନିରୂପିତ କରନ୍ତି, ତାପରେ ବିଶ୍ୱକୁ ତିଆରି କରନ୍ତି। ଅର୍ଥାତ୍ ତାଙ୍କ ନିଜେ ନିଜକୁ କେମିତି ପ୍ରୋଜେକ୍ଟ କରିବେ, ସେଥିପାଇଁ ସେ ତାଙ୍କର ଯେଉଁ ଦ୍ୱିତୀୟ ପାଦ, ସେ ସୂକ୍ଷ୍ମ ବା ସ୍ୱପ୍ନମୟ ସ୍ଥିତି ଦ୍ୱାରା ସେ ନିଜକୁ ଏଠି ପ୍ରୋଜେକ୍ଟ କରିବେ। ତାହା ହେଉଛି ପରମଙ୍କର ତୈଜସ ରୂପ। ଏଇଠି ଇନ୍ଦ୍ରିୟମାନେ ନିଜର ଶୁଦ୍ଧ ଆଲୋକିତ ରୂପରେ ସେମାନେ ଥାଆନ୍ତି। ଯେମିତି ଆମେ ଏଇ ଭୌତିକ ଜଗତରେ, ବିଶ୍ୱମୟ ଜଗତରେ ଅନେକ ଏଇ କାମନା ଗୁଡ଼ିକ ବା ଇନ୍ଦ୍ରିୟମାନେ ଦୁର୍ବଳ ହୋଇପଡ଼ନ୍ତି, ତାରି ପଛରେ ଧାଆନ୍ତି, ଖାଲି ଏନ୍ଜୟ କରିବେ। କିନ୍ତୁ ସେଠି ବି ଇନ୍ଦ୍ରିୟମାନେ ଥାଆନ୍ତି, କିନ୍ତୁ ସେଠି ଶୁଦ୍ଧ ଏବଂ ଆଲୋକିତ ରୂପରେ ଥାଆନ୍ତି। ସେଠି ସେଇ କାମନାଟା ଜ୍ଞାନ ଆଡ଼କୁ ନିଜକୁ ପ୍ରକ୍ଷେପିତ କରେ।
ସେଠି ମନ ଶୁଦ୍ଧ ମନ ହେଇକି ଥାଏ। ସେଇ ଉଭୟ ସ୍ଥୂଳ ଏବଂ କାରଣକୁ ସଂଯୋଜିତ କରୁଥାନ୍ତି। ସେଇ ମନ ସେଇ ସ୍ୱପ୍ନମୟ ସ୍ଥିତିରେ, ସେଇ ତୈଜସ ରୂପରେ ପରମ ସେ ସ୍ଥୂଳ ଆଉ କାରଣକୁ ସଂଯୋଜିତ କରନ୍ତି, ଉଭୟକୁ ଉତ୍କର୍ଷ ପ୍ରଦାନ କରନ୍ତି। ସିଏ ନିଜେ ଉତ୍କର୍ଷିତ ହେଉଥାଏ ଏବଂ ବିଶ୍ୱ ଏବଂ ପ୍ରାଜ୍ଞକୁ ସେ ସତତ ଦର୍ଶନ କରୁଥାଏ। ସେତେବେଳେ ସ୍ୱତଃ ସେ ପ୍ରଜ୍ଞାନ ଘନ ଚେତନା ମଧ୍ୟକୁ ପ୍ରବେଶ କରିଯାଏ। ଏଇଟା ହେଉଛି ଗୋଟେ ଇଣ୍ଟରମିଡ଼ିଏଟ୍ କନସିୟସନେସ୍ର ସ୍ତର, ଇଣ୍ଟରନାଲ୍ କନସିୟସନେସ୍ର ସ୍ତର। ତାକୁ ସୁନ୍ଦର ଭାବରେ ବିବେକାନନ୍ଦ କହୁଛନ୍ତି, "This is the gateway of the knowledge." ଏଇ ସୁଖମୟ ଜଗତ ଯେଉଁଠି ଇନ୍ଦ୍ରିୟମାନେ କ୍ରିୟାଶୀଳ ଅଛନ୍ତି, ଏଠି ପ୍ରଜ୍ଞା ବି ମଧ୍ୟ କ୍ରିୟାଶୀଳ ଅଛି, ଉଭୟକୁ ସଂଯୋଜିତ କରୁଛି। ସେଇ ହେଉଛି ଇଣ୍ଟରନାଲ୍ କନସିୟସନେସ୍ର ସ୍ତର। ସେତେବେଳେ ସେ ବ୍ୟକ୍ତି ଅଜ୍ଞାନମୟ ଚେତନାର ଆଉ ବେଶୀ ରହିପାରେ ନାହିଁ, ସେ ଜ୍ଞାନାକାଂକ୍ଷୀ ହେଇ ଉଠେ। ତାକୁ ଆହୁରି ସୁନ୍ଦର ଭାବରେ କାଲି କହୁଥିଲେ ବିନୋଦ ଭାଇ ଯେ ଯେତେବେଳେ ସିଏ ଏଇ ଜ୍ଞାନର ସନ୍ଧାନରେ ଯାତ୍ରା କରିବା ପାଇଁ ତାର ଇନ୍ଦ୍ରିୟମାନେ ସଚେଷ୍ଟ ହେଇ ଉଠନ୍ତି ସେଇ ସୁଖମୟ ସ୍ଥିତି ଦ୍ୱିତୀୟ ପାଦରେ, ସେତେବେଳେ ଆଉ ପ୍ରଜ୍ଞାନ ଧରା ଦିଅନ୍ତି। ତାକୁ ଯିଏ ଅନୁସରଣ କରନ୍ତି, ଦେଖ ତା ପରବର୍ତ୍ତୀ ଲେଖା ଯେଉଁ ଯେ ତାଙ୍କର ଏଇ ଯେଉଁ ସନ୍ତତିମାନେ, ସେ ସନ୍ତତିମାନେ ମଧ୍ୟ ଅଜ୍ଞାନ ଆଉ ଭିତରେ ଆଉ ରହିପାରିବେ ନାହିଁ। ସେମାନେ ସେ ଜ୍ଞାନ ଅଜ୍ଞାନୀ ହୋଇ ଆଉ ରହିପାରିବେ ନାହିଁ, ସେମାନେ ଜ୍ଞାନର ପଥରେ ଧାଇଁବେ। ଅର୍ଥାତ୍ ତାଙ୍କୁ ଯିଏ ଫଲୋ କରେ, ଯିଏ ଜ୍ଞାନର ସେ ଇଣ୍ଟରନାଲ୍ କନସିୟସନେସ୍ରେ ବଞ୍ଚୁଥିବ ଏବଂ ସେ ଇଣ୍ଟରନାଲ୍ କନସିୟସନେସ୍କୁ ଯିଏ ଫଲୋ କରେ, ସେଇ ସ୍ତରରେ ଯାତ୍ରା କରେ, ପରବର୍ତ୍ତୀ ଯେଉଁ ପିଢ଼ିମାନେ, ସେମାନେ ମଧ୍ୟ ଆଉ ଜ୍ଞାନରେ ରହିପାରନ୍ତି ନାହିଁ। ସେମାନେ ମଧ୍ୟ ଜ୍ଞାନକୁ ପ୍ରାପ୍ତ କରନ୍ତି। ଏବଂ ପରମାତ୍ମାଙ୍କର ତୃତୀୟ ପାଦ କଥା ଆମେ ଆଲୋଚନା କରିଥିଲେ, ସେଟା ପ୍ରାଜ୍ଞର ସ୍ତର ଏବଂ ସେଇ ସ୍ତରଟାର ସମସ୍ତେ ତଲ୍ଲୀନ ହେଇଯାଆନ୍ତି। ସେଠି ନା ବିଶ୍ୱ ଥାଏ ନା ସ୍ୱପ୍ନ ଥାଏ, ନା ଇନ୍ଦ୍ରିୟମାନେ ଥାନ୍ତି ନା ମନ ଥାଏ। ଏଇଟା ହେଉଛି ତାଙ୍କର ସେ ପରମଙ୍କର ଗାଢ଼ ନିଦ୍ରା ବା ସୁଷୁପ୍ତି ଅବସ୍ଥା। ସେତେବେଳେ ଜାଗ୍ରତ ଅବସ୍ଥାର ବିଶ୍ୱ ଆଉ ସ୍ୱପ୍ନ ଅବସ୍ଥାର ତୈଜସ ଭାବ ନଥାଏ, ସବୁକିଛି ଏକ ହୋଇଯାଆନ୍ତି। ଏବଂ ସେଇଟା ହେଉଛି ମୋର ଅନୁଭବ। ମୋର ଅନୁଭବ ଅର୍ଥ ଏକତ୍ୱକୁ ଅନୁଭବ କରିବା। ସୁନ୍ଦର ଭାବରେ କହୁଛନ୍ତି, the ମ is the represents the gateway of the dissolution into oneness. ସେଇ କ୍ଷେତ୍ରରେ ଆଉ ଦ୍ୱୈତ ଭାବ ନଥାଏ, କାମନା ବାସନାର ସମାପ୍ତି ଘଟେ। ସେତେବେଳେ ଯେ ପିଓର କନସିୟସନେସ୍, ସେ ତୁରୀୟର ଦ୍ୱାର ଉନ୍ମୁକ୍ତ ତା ପାଇଁ ହେଇଯାଏ। ଏଇ ତିନୋଟି ଯେଉଁ ଅ, ଉ, ମ, ଏଇ ତିନୋଟି ସ୍ତରକୁ ଆହୁରି ସ୍ପଷ୍ଟ ଭାବରେ ଏଇ ତିନୋଟି ଯେଉଁ ମନ୍ତ୍ର ଆମେ ପଢ଼ିଥିଲେ, ଏ ତିନୋଟି ମନ୍ତ୍ରକୁ ଗୌଡ଼ପାଦ ଅତି ଚମତ୍କାର ଭାବରେ କହୁଛନ୍ତି ଯେ ଏଇ ବିଶ୍ୱସ୍ୟା ଓତ୍ୱ ବିବିକ୍ଷାୟାଂ ଆଦିତ୍ୟ ସମାନମୁତ୍ପୁଟମ ମାତ୍ରା ସମ୍ପ୍ରତ୍ୟପତ୍ତୁ ସମ୍ପ୍ରତିପତ୍ତୁ ହଦପ୍ତି ସାମାନ୍ୟମେବ ଚ। ସେ କହୁଛନ୍ତି ଏଇ ଯେଉଁ ବିଶ୍ୱସ୍ୟ, ବିଶ୍ୱର ଯେ ମୁଁ ଓତ୍ୱ ଭାବ, ବିଶ୍ୱ ଆଉ ଓତ୍ୱ ଏ ଦୁଇଟା ଏକା। ଆମେ କହିବାନି ଯେ ଏଇ ଓତ୍ୱର ବିଶ୍ୱ ସୃଷ୍ଟି ହେଇଛି ବା ବିଶ୍ୱ ଭିତରେ ଓ ଅଛି, ଏମିତି ନୁହେଁ। ବିଶ୍ୱ ଆଉ ଓ ସିଏ ହେଉଛି ଏକ, ଏକ ଧ୍ୱନି। ଓ ଉଚ୍ଚାରଣ କଲା ମାତ୍ରକେ ପରିବ୍ୟାପ୍ତ ହେଇ ଉଠୁଥିବ ମଣିଷ।
ଏବଂ ବିଶ୍ୱ ସହିତ ଏକତ୍ୱ ସ୍ଥାପନ ତାର ହେଉଥିବ। ସମ୍ପ୍ରତୌ ସାଦୀପ୍ୟଂ ସାମାନ୍ୟମେବ ଚ। ସେତେବେଳେ ଯେତେବେଳେ ଓ ଧ୍ୱନି ଯେତେବେଳେ ମଣିଷ ଉଚ୍ଚାରଣ କରିବ ବା ଓ ଧ୍ୱନି ସହିତ ଯେତେବେଳେ ସେ ଏକାତ୍ମ ହେବ, ସେଥିରେ ସମଗ୍ର ବିଶ୍ୱ ତା ଆଗରେ ସ୍ପଷ୍ଟ ଦେଖାଯାଉଥିବେ, ସେ ଏକ ହେଇ ଉଠୁଥିବ, ପରିବ୍ୟାପ୍ତ ହେଇ ଉଠୁଥିବ। ଦ୍ୱିତୀୟରେ କହୁଛନ୍ତି ଯେ ତୈଜସ୍ ଉତ୍ୱାତ ବିଜ୍ଞାନ ଉତ୍କର୍ଷ ଦୃଶ୍ୟତେ ସ୍ଫୁଟମ ମାତ୍ରା ସମ୍ପ୍ରତି ପତ୍ତୌ ସ୍ୟାଦୁଭୟଂ ତଥାବିଧମ। ଯେ ତୈଜସ, ଯେ ଓଂର ଯେଉଁ ତୈଜସ ଆଉ ଉତ୍ୱ ସେଟା ଏକ। ଯେତେବେଳେ ଉ ଉଚ୍ଚାରଣ ଯେତେବେଳେ କରିବ, ଉ ସହିତ ସେତେ ଏକାତ୍ମ ହେବ, ସେତେବେଳେ ସେ ନିଜ ଭିତରେ ଗୋଟେ ଉତ୍କର୍ଷତାକୁ ଅନୁଭବ କରୁଥିବ। ତୈଜସ୍ୟାତ୍ ବିଜ୍ଞାନମ ଉତ୍କର୍ଷମ, ତା ଭିତରେ ଜ୍ଞାନ ବିଜ୍ଞାନ ଅର୍ଥାତ୍ ନଲେଜର ଗୋଟେ ଭଣ୍ଡାର ଖୋଲିଯିବ। ସେଥିରେ ସସ୍ପଷ୍ଟ ଜଗତ ଏବଂ ଜ୍ଞାନ ତା ଆଗରେ ସ୍ପଷ୍ଟ ହେଇ ଉଠିବେ। ମାତ୍ରା ସମ୍ପ୍ରତିପତ୍ତୌ ସାଧୁଭୟଂ ତଥାବିଧମ। ତେଣୁ ଏଇ ଯେଉଁ ମାତ୍ରା ସେ ଉଭୟକୁ, ଏଇଟା ଯେ ମଧ୍ୟବର୍ତ୍ତୀ ସ୍ଥଳ, ତାକୁ ଇଣ୍ଟରନାଲ କନସିୟସନେସ୍ ବୋଲି ଆମେ କହୁ। ସେ ଇଣ୍ଟରନାଲ କନସିୟସନେସ୍ ସେ ଆଉଟର କନସିୟସନେସ୍ ଏବଂ ସେ ଡିପ୍ କନସିୟସନେସ୍ ସହିତ ସେ ସଂଯୋଗ ସ୍ଥାପନ କରେ। ସେ ଉଭୟ ଯଥାବିଧମ ସେ ଗୋଟେ ତଦାତ୍ମ ଅନୁଭବ କରେ। ତାପରେ ସେ ସୁନ୍ଦର କହୁଛନ୍ତି ଯେ ମୋକାର ଭାବେ ପ୍ରାଜ୍ଞସ୍ୟ ମାନ ସାମାନ୍ୟ ମୁତ୍କୁଟମ ମାତ୍ରା ସମ୍ପ୍ରତି ପତ୍ତୌ ତୁଲୟୋ ସାମାନ୍ୟମେବ ଚ। ଯେତେବେଳେ ମୋକାର ଭାବ ତୁମ ଭିତରେ ଉଦୟ ହେବ, ସେତେବେଳେ ପ୍ରାଜ୍ଞ ଅର୍ଥାତ୍ ସେଇ ଗୋଟେ ଜ୍ଞାନର ବିଶାଳ ସମୁଦ୍ର ଭିତରେ ତୁମେ ନିଜକୁ ଲୀନ କରିଦେବ। ସେଇଟା ହେଉଛି ଗୋଟେ ଲୟର ଅବସ୍ଥା ବା ଗୋଟେ ତଲ୍ଲୀନର ଅବସ୍ଥା। ସେ ଲୟ ସାମାନ୍ୟମେବ ଚ, ଅର୍ଥାତ୍ ସେତେବେଳେ ଆଉ କୌଣସି ତା ପାଖରେ ଭେଦଭାବ ରହିବ ନାହିଁ। ସେତେବେଳେ ଜ୍ଞାନର ସମସ୍ତ ଭାବ ତା ଭିତରେ ସ୍ପଷ୍ଟ ହେବ। ତେଣୁ ଏଠି ସ୍ପଷ୍ଟ କରୁଛନ୍ତି ମୋ ଅର୍ଥ ସେଇ ପ୍ରାଜ୍ଞ। ତେଣୁ ମୋଟା ତ ଉଚ୍ଚାରଣ ଉଚ୍ଚାରଣ ହୁଏ, ଅର୍ଥ ସେ ଜ୍ଞାନ ପ୍ରଜ୍ଞାନ ଭିତରକୁ ମଣିଷ ପ୍ରବେଶ କରିଯାଏ। ସେଥିରେ ସବୁକିଛି ତା ପାଖରେ ଏକ ହେଇ ଉଠନ୍ତି, ଦ୍ୱୈତ ଭାବ ବିବିଧତା ଭାବ ତା ପାଖରେ ନଥାଏ। ଆହୁରି ଗୌଡ଼ପାଦ ଅତି ଚମତ୍କାର ଭାବରେ କହୁଛନ୍ତି, ତ୍ରିଷୁ ଧାମସୁ ତସ୍ତୁଲ୍ୟଂ ସାମାନ୍ୟ ବ୍ୟତି ନିଶ୍ଚୟ ସୋପୂଜ୍ୟଂ ସର୍ବଭୂତାନାଂ ବନ୍ଦିଶ୍ଚୈବ ମହାମୁନି। ଏଇ ଯେଉଁ ତିନୋଟି ଧାମ, ତ୍ରିଷୁ ଧାମସୁ ଯସ୍ତୁଲ୍ୟଂ, ଏ ତିନୋଟି ଧାମ ଓ ଉ ମ, ଏ ତିନୋଟି ହେଉଛି ଗୋଟିଏ ବୋଲି ସାମାନ୍ୟମ, ସାମାନ୍ୟ ଅର୍ଥଟା ସେ ସଦୃଶ୍ୟ ବୋଲି ତୁମେ ନିଶ୍ଚିତ ହେଇଯିବ ସେତେବେଳେ। ଯେତେବେଳେ ସେଇ ଅକୁ ସହିତ ତୁମେ ଏକାତ୍ମ ହେବ, ଉ ସହିତ ଯେତେବେଳେ ଏକାତ୍ମ ହେବ, ମ ସହିତ ଯେତେବେଳେ ଏକାତ୍ମ ହେବ, ସେତେବେଳେ ତୁମେ ଅନୁଭବ କରିବ ଏ ତିନୋଟି ଅଲଗା ଅଲଗା ନୁହେଁ, ଏ ତିନୋଟି ଧାମ ପ୍ରକୃତରେ ସେ ଗୋଟିଏ ହିଁ ଧାମ। ତ୍ରିଷୁ ଧାମସୁହୁ, ଯଦି ବା ସେ ଅଲଗା ଅଲଗା ଅଭିବ୍ୟକ୍ତିକୁ ଆମେ ଲକ୍ଷ୍ୟ କରୁଛେ, କିନ୍ତୁ ସେଇଟା ଗୋଟିଏ। ଯେତେବେଳେ ବ୍ୟକ୍ତି ନିଶ୍ଚିତ, ଯେତେବେଳେ ବ୍ୟକ୍ତି, ଯେତେବେଳେ ସାଧକ, ଯେତେବେଳେ ଜ୍ଞାନୀ, ଆଉ ଯେଉଁ ଯିଏ ରିଏଲାଇଜ୍ କରୁଛି, ଯିଏ କ୍ଷେତ୍ରଜ୍ଞ, ଯିଏ କ୍ଷେତ୍ରକୁ ଯିଏ ନୋଆର, ଯିଏ ଜିଜ୍ଞାସୁ, ସେତେବେଳେ ସିଏ ଏ ତ୍ରିଷୁ ଧାମସୁ ଯସ୍ତୁଲ୍ୟଂ ସାମାନ୍ୟମ, ଏ ତ୍ରିଟା ଧାମ ଏକ ଧାମ ବୋଲି ସେ ଯେତେବେଳେ ସେ ଜାଣିଯିବ, ସୋପୂଜ୍ୟଂ ସର୍ବଭୂତାନାଂ। ଏଇ ଜଗତରେ, ଏ ସବୁ ସମସ୍ତ ଜଗତରେ, ସମସ୍ତ ସ୍ତରରେ, ସମସ୍ତ ଚେତନାରେ ସମଭୂତାନାଂ ସେ ପୂଜ୍ୟ ହେଇ ଉଠିବ। ବନ୍ଦେଶ୍ଚୈବ ମହାମୁନି, ସେ ହିଁ ପ୍ରକୃତରେ ମହାମୁନି। ତାକୁ ମହାମୁନି ବୋଲି ସମସ୍ତେ ବନ୍ଦନା କରିବେ, କାରଣ ସିଏ ଭୂତକୁ ଜାଣିଛି, ଭବିଷ୍ୟତକୁ ଜାଣିଛି ଏବଂ ବର୍ତ୍ତମାନକୁ ଜାଣିଛି। ସେ ସ୍ଥୂଳକୁ ଜାଣିଛି, ସେ ସୂକ୍ଷ୍ମକୁ ଜାଣିଛି, ସେ କାରଣକୁ ଜାଣିଛି, ସେ ଏକ ବୋଲି ଜାଣିଛି, ସବୁକୁ ଏକ ବୋଲି ଜାଣିଛି, ସେ ୱାନନେସ୍ ସହିତ ସଂଯୋଗ ସ୍ଥାପନ କରିଛି। ଏବଂ ଶେଷରେ କହୁଛନ୍ତି, ଓକାର ନୟତେ ବିଶ୍ୱಂ ମୁକାରଶ୍ଚ ପିତୈଜସಂ ମୋକାରଶ୍ଚ ପୁନଃ ପ୍ରାଜ୍ଞଂ ନାମାତ୍ରେ ବିଦତେ ଗତିମ୍। ଯେତେବେଳେ ଓକାର ନୟତେ ବିଶ୍ୱମ, ଓକାର କହିଲା ବେଳକୁ ତା ପାଖରେ ବିଶ୍ୱ ସ୍ପଷ୍ଟ ହେଇ ଉଠୁଥିବେ। ମୋକାର କହିଲା ବେଳକୁ ତା ପାଖକୁ ଯେତେବେଳେ ତୈଜସ ସ୍ପଷ୍ଟ ହେଇ ଉଠୁଥିବେ, ସେ ବିଶ୍ୱ ସେତେବେଳେ ଶକ୍ତିରେ ରୂପାନ୍ତର ହେଇଯାଉଥିବେ। ଆଉ ମୋକାର କହିଲା ବେଳେ ସେ ଶକ୍ତି ଏବଂ ବିଶ୍ୱ ସେତେବେଳେ ସବୁ ଏକ ହେଇ ଉଠିବେ। ସେତେବେଳେ ଗୋଟେ କେବଳ ସେ ସତ୍ୟମ ଜ୍ଞାନମ ଅନନ୍ତମ, ସେ ଅନନ୍ତତାକୁ ଅନୁଭବ କରିବେ। ପ୍ରାଜ୍ଞମ, ସେ ପ୍ରାଜ୍ଞଟା ହେଉଛି ଅନନ୍ତ ପ୍ରାଜ୍ଞମ। ନା ମାତ୍ରେ ବିଦତେ ଗତିମ, ଅମାତ୍ରେ ନ ଅମାତ୍ରେ ବିଦତେ ଗତିମ। ସେତେବେଳେ ଆଉ ମାତ୍ରା ସେତେବେଳେ ଆଉ କିଛି ନଥିବ, ଅମାତ୍ରା। ସେତେବେଳେ ତାର ତୁରୀୟ ଗତିର ପ୍ରାପ୍ତ ହେବ ଏବଂ ତୁରୀୟର ସମସ୍ତ ଦ୍ୱାର ତା ପାଖରୁ ଉନ୍ମୁକ୍ତ ହେଇଯିବେ। ସେଥିପାଇଁ ସେ କହୁଛନ୍ତି ଯେ ଗୋଟିଏ ରିଏଲାଇଜେସନ୍ ସ୍ତରକୁ ଯେତେବେଳେ ମଣିଷ ଯାତ୍ରା କରିବ, ସେତେବେଳେ ସେ ଏଇ ବିଶ୍ୱ ଭିତରେ କେବଳ ସୀମାବଦ୍ଧ ହେଇ ରହିବ ନାହିଁ। ସେ ବିଶ୍ୱ ଏବଂ ବିଶ୍ୱର ଯେଉଁ ସୂକ୍ଷ୍ମ, ସେ ଗଭୀର ନିଦ୍ରା ଭିତରକୁ ପ୍ରବେଶ କରିଯିବ। ସେତେବେଳେ ତା ଭିତରେ ସମସ୍ତ ଜ୍ଞାନ, ବିଶ୍ୱଗତ ଜ୍ଞାନ, ବିଶ୍ୱାତୀତ ଜ୍ଞାନ, ସବୁକିଛି ସହିତ ସେ ଏକାତ୍ମ ଅନୁଭବ କରୁଥିବ। ସେ ସବୁକିଛିକୁ ଜାଣିପାରୁଥିବ। ସେଥିରେ ସେ ଜାଣିଥିବ ସେ ଏସବୁ ତ୍ରିକାଳାତୀତ, ଯେଉଁ ତ୍ରିକାଳର ଅଧୀନ ସେଇ ହେଉଛନ୍ତି ତ୍ରିକାଳାତୀତମ। ସେତେବେଳେ ସେ ତୁରୀୟ ଗତି ତାର ପ୍ରାପ୍ତ ହେବ। ଓ ମାତ୍ରେ ବିଦତେ ଗତି, ସେତେବେଳେ ତାକୁ ଆଉ କିଛି ପ୍ରାପ୍ତି ଅବସ୍ଥା ନଥାଏ। ଏବଂ ସେଇ ପ୍ରାପ୍ତି ଅବସ୍ଥା ବେଳେ କ'ଣ ଅନୁଭବ ହୁଏ, ମାଣ୍ଡୁକ୍ୟ ଉପନିଷଦ ଆମକୁ ସେଇ ଅନୁଭବର ସ୍ଥିତିକୁ ନେଇଯିବେ। ଏବଂ ସେତେବେଳେ ସେଇ ପରମ ଶିବ, ପରମ ଅନନ୍ତ ମଧ୍ୟରେ କେମିତି ଗୋଟେ ଆନନ୍ଦମୟ ସ୍ଥିତିରେ ମଣିଷ ସବୁ କିଛିକୁ ଏକ କରି ଦେଖିପାରୁଥିବ, ତା ଭିତରେ ସମସ୍ତ ଦ୍ୱନ୍ଦ୍ୱ ଦୂର ହେଇଯାଏ। ଏବଂ ସେଇ କଥା ଆଲୋଚନା କରିବେ। ଆମେ ପରବର୍ତ୍ତୀ କ୍ଲାସ୍ରେ ଏଇ ମାଣ୍ଡୁକ୍ୟ ଉପନିଷଦର ଶେଷ ମନ୍ତ୍ରକୁ ଆଲୋଚନା କରିବା। ଆମେ ଯାହା ଆଲୋଚନା କଲୁ ଆଜି, ତାକୁ ବର୍ତ୍ତମାନ ପରସ୍ପର ଭିତରେ ଆଲୋଚନା କରିବା। ଆଉ ବର୍ତ୍ତମାନ ରବି ଭାଇ ନାହାନ୍ତି, ବିନୋଦ ଭାଇ ଆଲୋଚନା କରନ୍ତୁ। ବିନୋଦ ଭାଇ।
ନମସ୍କାର। ଶୁଭ ସକାଳରେ ସମବେତ ସମସ୍ତ ଆତ୍ମମାନଙ୍କୁ ମୋର ସାଦର ପ୍ରଣାମ। ମାଣ୍ଡୁକ୍ୟ ଉପନିଷଦର ଗତକାଲି 11ତମ ମନ୍ତ୍ର କଥା ଜାଣିଥିଲେ। ଆଜି କାରିକା, ମାଣ୍ଡୁକ୍ୟର କାରିକା 19ରୁ 23 ପଦେ, 23 ପର୍ଯ୍ୟନ୍ତ ଆମେ ପଢିଲୁ। ବିଶ୍ୱସ୍ୟାତ୍ ବିବକ୍ଷୟା ବିବକ୍ଷାୟା ମାଦି ସାମାନ୍ୟ ମୁକ୍ତଟମ ମାତ୍ରା ସମ୍ପ୍ରତିପତ୍ତୌ ସ୍ୟାଦାପ୍ତି ସାମାନ୍ୟମେବ। ଯେତେବେଳେ ସେ ଅକ୍ଷର ସହିତ ମିଶାଉଛନ୍ତି, ମାନେ ଉପନିଷଦର କଥାକୁ ଗୌଡ଼ପାଦ କେମିତି ସରଳ କରିଦେଇକି କହିବାକୁ ଚେଷ୍ଟା କରୁଛନ୍ତି ଯେ ବିଶ୍ୱ ସହିତ ଯେତେବେଳେ ଆମେ ଏକତ୍ୱ ଲାଭ କରୁ, ସେଇଟା ଓମ୍ ଶବ୍ଦର ତାର ଯୋଉ ତିନୋଟି ଏକ୍ସପ୍ରେସିଭ ବା ବାହାରକୁ ଶବ୍ଦ ଆକାରରେ ପ୍ରକାଶିତ ହେଉଥିବା ଅ, ଉ, ମ, ଆଉ ଅପ୍ରକାଶ୍ୟ ଶବ୍ଦ ବା ଯେତେବେଳେ ଏକଦମ ନୀରବ ହେଇଯାଉଛି, ଶବ୍ଦ କିଛି ଆସୁନି, ସିଏ ହଉଛି ଲାଷ୍ଟ। ଚାରୋଟି କଥା ଅଛି ସେଇ ଓମ୍। ତାକୁ ଏଇ ଚେତନାର ତିନୋଟି ସ୍ତର ଅର୍ଥାତ୍ ଜାଗ୍ରତ, ସ୍ୱପ୍ନ ଏବଂ ସୁଷୁପ୍ତି, ତାପରେ ତୁରୀୟ, ଏକୁ ମିଶଉଛନ୍ତି। ଓ ହେଲା ସେଇ ବିଶ୍ୱ। ଯେତେବେଳେ ଭାଇ ସୁନ୍ଦର ବର୍ଣ୍ଣନା କଲେ, ଆମେ ଯେତେବେଳେ ଏଇ ଓଁକାର ନାଦକୁ, ସେଇ ଓଁକାର ଯୋଗ ଅର୍ଥାତ୍ ଶବ୍ଦ ସହିତ ଆମେ ତଲ୍ଲୀନ ହେଇକିରି ଯେତେବେଳେ ଆମର ପ୍ରକୃତ ଆଧ୍ୟାତ୍ମିକ ଯେତେବେଳେ ଆସୁଥିବ, ସେତେବେଳେ ଆମେ ଯେମିତି ବିଶ୍ୱ ସହିତ ଏଇ ପ୍ରାତିଭାସିକ ଜଗତର ସବୁ ଭିତରେ ଆମେ ଯେମିତି ତା ସହିତ ତାଦାତ୍ମ୍ୟ ହେଇଯାଉଥିବା, ସେମିତି ଅବସ୍ଥା ଆସିବା ଉଚିତ। ସେମିତି ଆସିଲେ ଧୀରେ ଧୀରେ ଯାତ୍ରାଟା, ଏଇ ଅନ୍ତର ଯାତ୍ରା ହବ। ତାପରେ ଯେତେବେଳେ ମ ଉ ର ଉଚ୍ଚାରଣ ହବ ଇଏ ବିଶ୍ୱ, ସେତେବେଳେ ସ୍ୱପ୍ନ ଜଗତର, ଅର୍ଥାତ୍ ସ୍ୱପ୍ନ ମାନେ ଆହୁରି ଇନର ମନ, ପ୍ରାଣ ଆଉ ମନର ଭୂମି, ସିଏ ହଉଛି ସେଇ ସ୍ୱପ୍ନର ଭୂମି। ଯେତେବେଳେ ଉଚ୍ଚାରଣ ହଉଛି, ଓମ୍, ଏଇ ଯୋଉ ଉଚ୍ଚାରଣ ହଉଛି, ଇଏ ବିଷୟରେ କହୁଥିଲେ ଭାଇ କିଏ ଜଣେ ଯେ ସେ କେମିତି ଉଚ୍ଚାରଣ କରିବା, ଅନ୍ୟ ଉପନିଷଦ ପ୍ରସଙ୍ଗରେ କହୁଥିଲେ ସେ କେମିତି ଉଚ୍ଚାରଣ କରାଯିବା ଉଚିତ। ଏବଂ ଏଇଠି ଆଉ ଗୋଟେ କ୍ଲୁ ଆମେ ପାଉଛୁ, ସେଇ ଉଚ୍ଚାରଣ ସହିତ ଆମର ଅନୁଭବକୁ କେମିତି ବା ଆମର ଚିନ୍ତନରେ କଣ ରହିବ, କଣ ଆସିବ, ଏଇ କଥାକୁ ଏଠି ସ୍ପଷ୍ଟ ହେଲା ଭଳିଆ ଲାଗୁଛି। ଯେତେବେଳେ ଉ ର ଉଚ୍ଚାରଣ ହଉଛି ବା ସେଇ ଉ ଶବ୍ଦ ଆମ ଭିତରେ ପ୍ରକମ୍ପିତ ହଉଛି, ସେତେବେଳେ ଆମେ ଯେମିତି ସେଇ ତେଜସ୍ ଅର୍ଥାତ୍ ସ୍ୱପ୍ନମୟ ଜଗତର ପ୍ରାଣ ଆଉ ମନୋମୟ ସେଇ ସୂକ୍ଷ୍ମ ଜଗତ ସହିତ ଯେମିତି ଆମେ ଏକାତ୍ମ ହେଇଯାଉଛି, ଏମିତି ଯଦି ହଉଛି ତାହେଲେ ଆମେ ଏଇ ଓଁକାର ସାଧନା ଫଳ ପାଇପାରିବା। ପୁଣି 21ତମ କାରିକାରେ କହୁଛନ୍ତି, ମକାର ପ୍ରାଜ୍ଞସ୍ୟ ସାମାନ୍ୟମୁତ୍କଟମ ମାତ୍ରା ପ୍ରତିପତ୍ତୌ ତୁ ଲୟ ସାମାନ୍ୟମେବ ଚ। Of the identity of the Pragya, ପ୍ରଜ୍ଞା ସହିତ ଯେତେବେଳେ ଆମର ଏକାତ୍ମ ହଉଛି, ସେଠି କିଛି ମାନେ କଣ କହିବା, ଏଠି କିଛି ସେ କହୁଛନ୍ତି ମେଜର ନାହିଁ, ଏଇ ଯୋଉ ମାତ୍ରା କିଛି ମାପ ନାହିଁ, ଏ ଦିଟା ଯାକ ମିଶିଯିବେ ସେଠି ମରେ, ମାନେ ବିଶ୍ୱ ଆଉ ତେଜସ୍।
ସେଠି ପ୍ରଜ୍ଞାନ ଘନ ଅବସ୍ଥା ସେଟା। ତେଣୁ ଏଇଭଳି ଦେଇକିରି ଯେତେବେଳେ ତ୍ରିଷୁ ଧାମସୁ ୟସ୍ତୁଲ୍ୟ ସାମାନ୍ୟಂ ବେତ୍ତି ନିଶ୍ଚିତ ସପୂଜ୍ୟ ସର୍ବଭୂତାନାಂ ବନ୍ଧ୍ୟଶ୍ଚୈବ ମହାମୁନି। କିଏ ମହାମୁନି ନା ଯିଏ କୌଣସି ପ୍ରକାର ମାନେ ସନ୍ଦେହ ନଥାଇ, ୱିଦାଉଟ୍ ଡାଉଟ, ଯିଏ ଏଇ ତିନୋଟି ଅବସ୍ଥାର କମନ ଫିଚର ଯାହା, ଏଇ ତିନୋଟି ଅବସ୍ଥା ବା ତିନି ପାଦ ଭିତରେ ଯାହା କମନ ଅଛି, ତାକୁ ଯିଏ ବିନା ଡାଉଟରେ ଜାଣିପାରୁଛି, ସେଇ ହଉଛି is worshipped and adored.
ଭାଇ ଶୁଭୁ ନାହିଁ। ବିନୋଦ ଭାଇ, ଶୁଭୁ ନାହିଁ। ହଁ ଭାଇ, ବିନୋଦ ଭାଇ, ଶୁଭୁ ନାହିଁ। କ'ଣ ପ୍ରୋବ୍ଲେମ୍ ହେଲା ବିନୋଦ ଭାଇଙ୍କର, ସେଟା ଆସିପାରୁନାହିଁ। ଅନ୍ୟମାନେ ଟିକେ କହନ୍ତୁ। ଲମ୍ବୋଦର ଭାଇ ଟିକେ କହନ୍ତୁ ଏ ବିଷୟରେ। ଲମ୍ବୋଦର ଭାଇ। ଠିକ୍ ଅଛି। ବିନୋଦ ଭାଇ ଆସିବା ପୂର୍ବ ପରେ ପୂର୍ବ ଆମେ ଟିକେ ଅନ୍ୟମାନେ ଟିକେ ଆଲୋଚନା ରଖନ୍ତୁ। ମୁଦୁଲି ଭାଇ କହନ୍ତୁ।
ସକାଳର ସମସ୍ତଙ୍କୁ ପ୍ରଣାମ। ଯେ ଆମେ ଏଇ ମାଣ୍ଡୁକ୍ୟ ଉପନିଷଦର ଆଲୋଚନାରେ ଓଁ ଶବ୍ଦକୁ ବ୍ୟାଖ୍ୟା କରୁଛନ୍ତି। ଓଂର।